ଆରେ କାଳୁ, କ'ଣ କହୁଛୁ? ଝିଅ ତୋର ପସନ୍ଦ ହେଇଛି ନା ନାହିଁ? ଝିଅ ତ ମୋର ପସନ୍ଦ ହେଇଛି, ହେଲେ ତୁମେ ତ ଜାଣିଛ ସବୁ ମୋ କଥା। ମୁଁ କିଛି କଥା ଲୁଚେଇବାକୁ ଚାହୁଁନି। ମୋର ଗୋଟିଏ ଛୋଟ ଝିଅଟିଏ ଅଛି। ଯଦି ଏକଥା ଜାଣିକି ସିଏ ମୋତେ ବାହା ହେବାକୁ ରାଜି ହେବେ, ତାହେଲେ ମୋର କିଛି କଥା ନାହିଁ, ମୁଁ ବି ରାଜି।
ଆରେ ଆରେ କାଳୁ ବାବୁ, ତୁମେ ଜମାରୁ ବି ଚିନ୍ତା କରନି। ମାଙ୍କଡ଼ ଭାଇ ଆମକୁ ତମ ବିଷୟରେ ସବୁ କଥା କହିଛନ୍ତି। ମୁଁ ତ ବହୁତ ଖୁସି। ତୁମେ ଏତେ ବଡ଼ ଲୋକ, ତାପରେ ବି ମୋ ଭଳି ଏକ ଗରିବର ଝିଅକୁ ବାହା ହେବାକୁ ରାଜି ହେଇଛ। ମୋର ବି ମା ନାହିଁ। ମାକୁ ହରେଇବାର କଷ୍ଟ, ସେଇଟା କି କଷ୍ଟ ମୁଁ ଜାଣିଛି। ମୁଁ ଝିଅକୁ ମା ଭଳି ସ୍ନେହ ଦେଇ ରଖିବି।
ଆରେ ଆରେ, ତାହେଲେ ଆଉ ଡେରି କାହିଁକି? ଶୀଘ୍ର ଏହି ବାହାଘରଟା କରିଦେବା ତାହେଲେ।
ଏମିତି କଥା ହୋଇ ମାଙ୍କଡ଼ କାଳୁ କାଉକୁ ଧରି ଘରକୁ ଫେରେ। ତା ପରଦିନ ସକାଳୁ ସକାଳୁ କାଳୁ କାଉ ମୀନା ଚଢ଼େଇକୁ ବାହା ହେଇ ତା ଘରେ ପହଞ୍ଚେ।
ଟିନୁ, ଏ ଟିନୁ, କୁଆଡ଼େ ଗଲୁ? ଦେଖିବୁ ଆ, ମୁଁ କାହାକୁ ସାଙ୍ଗରେ ଧରି ଆସିଛି।
ବାବା, ଇଏ କିଏ? ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆରେ ଟିନୁ, ଇଏ ତୋ ନୂଆ ମାମା। ମୁଁ ନା ତୋ ପାଇଁ ଆଣିଛି। ତୁ ସବୁବେଳେ କହୁଥିଲୁ ନା ତୋର ଗୋଟିଏ ନୂଆ ମାମା ଦରକାର। ଏଇ ଦେଖ, ଇଏ ତୋ ନୂଆ ମାମା।
ସତରେ ତୁମେ ମୋ ମାମା ହେବ? ମୋ ପାଖରେ ରହିବ? ହଁ ହଁ ଧନ, ଆଜିଠୁ ମୁଁ ତୋ ମାମା, ସବୁବେଳେ ତୋ ପାଖରେ ରହିବି, ହେଲା? ଟିନୁ ଚଢ଼େଇ ତା ମାମାକୁ ବହୁତ ମିସ୍ କରୁଥିଲା। ସେ ତା ନୂଆ ମାମାକୁ ଦେଖି ବହୁତ ଖୁସି ହୋଇଗଲା। ତାପରେ ସେମାନେ ସମସ୍ତେ ମିଳିମିଶି ରହିଲେ। ଏମିତି କିଛି ଦିନ ବିତିଗଲା। ଆରେ ଧନ, ଉଠୁ, ସକାଳ ହେଲାଣି ପରା, ସ୍କୁଲ ଯିବୁନି କି? ନା ନା ମାମା, ଏତେ ସକାଳୁ ପୁଣି ଏତେ ଶୀତ, ମୁଁ ସ୍କୁଲ ଯିବିନି। ଦେଖ ଟିନୁ, ତୁ ଯଦି ସ୍କୁଲ ଯିବୁନି ତାହେଲେ ମୁଁ ତ ମାମା ହେବିନି, ଆଉ ମୁଁ ଏଠୁ ପଳେଇବି। ଆରେ ଆରେ, ନା ନା ମାମା, ଏଇ ତ ମୁଁ ଉଠିଗଲି। ତୁମେ ମୋତେ ଛାଡ଼ିକି କୁଆଡ଼େ ବି ଯାଅନି, ମୁଁ ସ୍କୁଲ ପଳେଇବି। ତାପରେ ଟିନୁ ଫଟାଫଟ ଉଠିକି ସ୍କୁଲ ଯିବାକୁ ବାହାରି ପଡ଼େ ଆଉ ବ୍ୟାଗ ଧରି ସ୍କୁଲକୁ ଯାଏ। ଟିନୁର ଏମିତି ଖୁସି ଦେଖି କାଳୁ କାଉ ବହୁତ ଖୁସି ହେଇଯାଏ।
ସତରେ ମୀନା, ତୁମକୁ ପାଇ ଟିନୁ ବହୁତ ଖୁସି, ଆଉ ତା ଖୁସି ଦେଖିକି ମୁଁ ବି ବହୁତ ଖୁସି।
ତୁମେ କାହିଁକି ଚିନ୍ତା କରୁଛ? ମୁଁ ଅଛି ମାନେ ଟିନୁର କିଛି ବି ହେବନି। ମୁଁ ତାକୁ ସବୁବେଳେ ଖୁସିରେ ରଖିବି।
ମୀନା, ଅଫିସ କାମରେ ମୁଁ କିଛି ଦିନ ବାହାରକୁ ଯିବି। ଏ କାଗଜ ଗୁଡ଼ିକୁ ରଖ, ଯତ୍ନରେ ରଖିବ, ମୁଁ ଆସିଲେ ମୋତେ ଦେବ।
ଏଇଟା କି କାଗଜ, ଆଉ ମୋତେ ରଖିବାକୁ କାହିଁକି ଦଉଛ?
ଏସବୁ ମୋର ସବୁ ସମ୍ପତ୍ତିର କାଗଜପତ୍ର, ଯାହାକି ମୁଁ ଟିନୁ ନାଁରେ ସବୁ କରିଦେଇଥିଲି। ତା ମା ଗଲା ପରେ ସବୁ ସମ୍ପତ୍ତି ମୁଁ ତା ନାଁରେ କରିଦେଇଛି। ହଉ ହଉ ମୀନା, ମୋର ଲେଟ୍ ହେଇଗଲାଣି, ମୁଁ ଏବେ ଯାଉଛି। ଟିନୁ ସ୍କୁଲରୁ ଆସିଲେ ତାକୁ କହିଦେବ। ମୁଁ ସେଠି ପହଞ୍ଚିଲେ ଫୋନରେ ତା ସହ କଥା ହେବି।
ଏମିତି କହି କାଳୁ କାଉ ଅଫିସ କାମରେ ବାହାରକୁ ପଳାଇଯାଏ। ଆରେ ଇଏ କ'ଣ ହେଇଗଲା? ସେ ଟିନୁ ମୋ ସଉତୁଣୀର ଝିଅ, ସବୁ ସମ୍ପତ୍ତିର ମାଲିକାଣୀ। ଆଉ ମୁଁ ଭାବିଥିଲି ଏମିତି ମିଛ ଭଲ ପାଇବା ଦେଖେଇ ସବୁ ସମ୍ପତ୍ତିକୁ ମୋ ନାଁରେ କରିଦେବି, ହେଲେ ସବୁ ଓଲଟା ହେଇଗଲା। ଇଏ ଯଦି ମାଲକାଣୀ ହେବ ତାହେଲେ ତ ବଡ଼ ହେଲେ ଇଏ ମୋତେ ଚାକରାଣୀ ବନେଇ ରଖିବ। ଆଉ ମୋର ଯଦି ପୁଅ କି ଝିଅ ହୁଅନ୍ତି ତାହେଲେ ସେମାନେ କ'ଣ ଖାଇବେ? ଆଜି ସେ ଟିନୁ ଆସୁ, ତାର କିଛି ଗୋଟିଏ ବ୍ୟବସ୍ଥା କରିବାକୁ ପଡ଼ିବ। ଏମିତି ଭାବୁ ଭାବୁ ଠିକ୍ ଏତିକି ବେଳେ ଟିନୁ ଚଢ଼େଇ ଆସି
ସେଇଠି ପହଞ୍ଚିଲା।
ମାମା, ଏ ମାମା, ମୋତେ ପ୍ରବଳ ଭୋକ, ମୋତେ କିଛି ଖାଇବାକୁ ଦିଅ। କ'ଣ ମାମା? ମୁଁ ତୋର ମାମା ନୁହେଁ। ଆଜିଠୁ ମୋତେ ଆଉ ମାମା ବୋଲି ଡାକିବୁନି, ବୁଝିଲୁ? ଆଉ କ'ଣ କହିଲୁ? ଭୋକ ହେଉଛି, ତୋତେ ଖାଇବାକୁ ଦେବି? ହଉ, ଦଉଛି ତୋତେ।
ଏମିତି କହି ମୀନା ଚଢ଼େଇ କିଛି ଲଙ୍କା ଆଣି ଜବରଦସ୍ତି ଟିନୁ ଚଢ଼େଇକୁ ଖୁଆଇଦିଏ।
ମାମା, ମାମା, ମୁଁ ମରିଗଲି, ମୋ ପାଟି ପ୍ରବଳ ଜଳୁଛି ମାମା, ମୋତେ ପାଣି ଦିଅ ମାମା। ତମେ ଏମିତି କାହିଁକି ବ୍ୟବହାର କରୁଛ ମୋ ସହ? ବାବା କୁଆଡ଼େ ଗଲେ? ଉଫ୍, ମୋ ପାଟି ପୋଡୁଛି ମାମା। ବାପା କୁଆଡ଼େ ଗଲେ? ଯା ଭିତରକୁ। ଆଜିଠୁ ନିଜ ଖାଇବା ତୁ ନିଜେ କରିକି ଖାଇବୁ, ହେଲା?
ତାପରେ ମୀନା ଚଢ଼େଇ ଘର ଭିତରକୁ ପଳାଏ ଆଉ ଟିନୁ ଚଢ଼େଇ କାନ୍ଦି କାନ୍ଦି ରହେ। ସେହିଦିନ ସନ୍ଧ୍ୟାବେଳେ କାଳୁ କାଉ ଫୋନ୍ କରେ।
ଆରେ ମୀନା, କ'ଣ କରୁଛ? ମୁଁ ଆସିକି ପହଞ୍ଚି ସାରିଲିଣି। ଟିନୁ କୁଆଡ଼େ ଗଲା? ତାକୁ ଟିକେ ଫୋନଟା ଦେଲ, ମୁଁ ଟିକେ କଥା ହୁଏ।
ଟିନୁ ଶୋଇ ପଡ଼ିଲାଣି। ଦିନ ସାରା ଖେଳି ଖେଳି ଥକାରେ ପିଲାଟା ଶୋଇଯାଇଛି। ହଉ ହଉ, ତୁମେ ଏବେ ଫୋନ ରଖ, କାଲିକି ଫୋନରେ କଥା ହେବ। ମାମା, ତୁମେ ବାବାଙ୍କୁ ମିଛ କାହିଁକି କହିଲ? ମୁଁ ତ ଏଇଠି ଅଛି, ମୋତେ ବାବାଙ୍କ ସହ କଥା ହେବାକୁ କାହିଁକି ଦେଲନି? ତୁମେ ମୋ ସହ ଏମିତି କାହିଁକି କରୁଛ ମାମା? କାହିଁକି କରୁଛି? କାହିଁକି ଏମିତି କରୁଛି ଜାଣିବାକୁ ଚାହୁଁଛୁ? ତାହେଲେ ଶୁଣ, ତୋ ବାପା ସବୁ ସମ୍ପତ୍ତି ତୋ ନାଁରେ କରିଦେଇଛନ୍ତି। ଯେତେବେଳେ ମୋର ପିଲା ହେବେ ସେମାନେ କ'ଣ ପାଇବେ? ଛେନାଗୁଡ଼। ଆଉ ତୁ ତ ସବୁ ସମ୍ପତ୍ତିର ମାଲିକାଣୀ ହେଇକି ଆମକୁ ଚାକରାଣୀ କରି ରଖିବୁ ନାଇଁ? ତା ଆଗରୁ ମୁଁ ତୋତେ ମାରିଦେବି। ଏମିତି କଲେ ତୋ ବାପା ତ ସବୁ ସମ୍ପତ୍ତି ମୋ ନାଁରେ କରିଦେବେ।
ଏମିତି କହି ମୀନା ଚଢ଼େଇ ଟିନୁ ଚଢ଼େଇକୁ ବହୁତ ବାଡ଼ାଏ ଆଉ ପିଟି ପିଟି ତାକୁ ମାରିଦିଏ ଆଉ ତାକୁ ନେଇକି ତା ବାଡ଼ିରେ ଗାତ ଖୋଳିକି ପୋତିଦିଏ। ଏସବୁକୁ ତା ବାଡ଼ିରେ ଥିବା ଏକ କଦଳୀ ଗଛ ଦେଖୁଥାଏ।
ଆରେ ଏ ଲୋଭୀ ଚଢ଼େଇ, ତୁ କେମିତିକା ଲୋକରେ? ଟଙ୍କା ଲୋଭରେ ତୁ ଗୋଟିଏ ନିରୀହ ଛୁଆକୁ ମାରି ଦଉଛୁ। ଏ କଦଳୀ ଗଛ, ତୁ ଚୁପ୍ ରହ। ତୁ ଯଦି ଏମିତି କହିବୁ ତୋ ମୁଣ୍ଡକୁ ବି କାଟିକି ତଳେ ପକାଇଦେବି, ଦେଖିବୁ ଏଇନା।
ମୀନା ଚଢ଼େଇର କଥା ଶୁଣି କଦଳୀ ଗଛ ବହୁତ କାନ୍ଦିବାକୁ ଲାଗେ। ଏମିତି କିଛି ସମୟ ପରେ ରାତି ପାହି ସକାଳ ହୋଇଯାଏ। ସକାଳୁ ସକାଳୁ କାଳୁ କାଉ ଆସି ତା ଘରେ ପହଞ୍ଚେ।
ତୁମେ ଆସିଗଲ? ଫୋନ କରିନଥିଲ, ସେମିତି କେମିତି ପଳାଇ ଆସିଲ? କହୁଥିଲ ପରା 2-3 ଦିନ ପରେ ଆସିବ, ହେଲେ ହଠାତ୍ ପଳାଇ ଆସିଲ।
ହଁ ମୀନା, ମୁଁ ଟିନୁକୁ ଛାଡ଼ି ଆଉ ରହିପାରିଲିନି। କୁଆଡ଼େ ଗଲା ଟିନୁ? ତାକୁ ଡାକ, ମୁଁ ତାକୁ ଟିକିଏ ଦେଖେ।
ଟିନୁ କାଲିଠୁ ତା ସାଙ୍ଗ ଘରକୁ ଯାଇଛି। ତାଙ୍କର ପୂଜା ଥିଲା ତ, ତା ସାଙ୍ଗ ଆସିକି ତାକୁ ଡାକିକି ନେଇଯାଇଛି।
ସାଙ୍ଗ ଘରକୁ ଯାଇଛି? ମୁଁ ଯାଉଛି, ତାକୁ ନେଇକି ଆସିବି।
ଏମିତି କହି କାଳୁ କାଉ ଟିନୁକୁ ଆଣିବାକୁ ତା ସାଙ୍ଗ ଘରକୁ ବାହାରିଯାଏ। ତା ବାଡ଼ି ଦେଇ ଗଲାବେଳେ ସେ ଦେଖେ କି କଦଳୀ ଗଛଟିଏ ବହୁତ ଜୋରରେ କାନ୍ଦୁଛି।
କାଳୁ ଭାଇ, ଏ କାଳୁ ଭାଇ, ଶୁଣ ଶୁଣ, ତୁମେ ତୁମ ଝିଅକୁ ଖୋଜୁଛ କି? ତମ ସ୍ତ୍ରୀ ତମ ଝିଅକୁ ମାରିକି ଏଇଠି ପୋତି ଦେଇଛି।
ତାପରେ କାଳୁ କାଉ ତା ବାଡ଼ିରେ ଖୋଳିକି ଦେଖେ ତ ତା ଝିଅ ସେଇଠି ପୋତା ହେଇଛି। ତା ଝିଅକୁ ଧରି ସେ ରାଗ ତମ ତମ ହୋଇ ଘରକୁ ଫେରେ।
ମୀନା, ତମେ ଏମିତି କାହିଁକି କଲ? ସାମାନ୍ୟ ଟଙ୍କା ଆଉ ସମ୍ପତ୍ତି ଲୋଭରେ ତମେ ମୋ ଝିଅକୁ ମାରିଦେଲ।
ମତେ କ୍ଷମା କରିଦିଅ, ମୁଁ ଲୋଭରେ ପଡ଼ି ଏମିତି କରିଦେଇଥିଲି।
ତୋ ଭଳି ଲୋଭୀ ଚଢ଼େଇକୁ ପୁଣି କ୍ଷମା? ତୋ ଭୁଲର ଦଣ୍ଡ କେବଳ ମୃତ୍ୟୁ।
ଏମିତି କହି କାଳୁ କାଉ ପିଟି ପିଟି ସେ ଲୋଭୀ ମୀନା ଚଢ଼େଇକୁ ମାରିଦିଏ।
ମୀନା ଚଢ଼େଇ ତା ଲୋଭ କାରଣରୁ ତା ଜୀବନ ହରାଏ।
ସାଙ୍ଗମାନେ, ଯଦି ଆମର ଏହି ଗପଟି ତୁମକୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ।